ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଲାଲକିଲ୍ଲା ବିସ୍ଫୋରଣର ପ୍ରାଥମିକ ଯାଞ୍ଚରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସନ୍ଦିଗ୍ଧ ସକିଲ ସହ ସମ୍ପର୍କରେ ଥିଲେ ଓଡ଼ିଶାର ଜମାତ। ଅଟକ ବେଳେ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍କୁ ନେଇ ବଢ଼ିଲା ସନ୍ଦେହ। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଅଯୋଧ୍ୟା, କାଶୀ ଭଳି ଧର୍ମାନୁଷ୍ଠାନ। ଠାବ ହେଲା ଆଉ ଏକ କାର। ସେପଟେ ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇ କେଳେଙ୍କାରୀରେ ସିବିଆଇର ବିଜ୍ଞପ୍ତି ପରେ ବଡ଼ବଡ଼ିଆଙ୍କ ଛାତିରେ ଛନକା। କାହା ପାଳି ପଡ଼ିବ ଟେନସନରେ ନେତା ଓ ଅଧିକାରୀ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପାଖରୁ ତଥ୍ୟ ସଂଗ୍ରହ କରି ଘାଣ୍ଟିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଆଉ ଜଣେ ସହଯୋଗୀ ଗିରଫ। ନକଲି ଇଡି ସିବିଆଇ ଅଫିସର ସାଜି ଆସୁଥିଲା। ସରକାରୀ ଅଫିସର ବଡ଼ ବ୍ୟବସାୟୀଙ୍କୁ କରୁଥିଲା ଟାର୍ଗେଟ। ରାଜଧାନୀରୁ ଧୃତ ଅଜିତ ପାତ୍ରକୁ ବାନ୍ଧିଲା ଦିଲ୍ଲୀ ସିବିଆଇ ଟିମ୍। ପାଖରୁ ମିଳିଛି ନଗଦ 3 କୋଟି 70 ଲକ୍ଷ ଟଙ୍କା, କେଜିଏ ସୁନା। ଉଠିଲା ପ୍ରଶ୍ନ, କାହା ଛତ୍ରଛାୟା ତଳେ କରୁଥିଲା ଏତେ ବଡ଼ ଠକେଇ? ସୁନାର ଫସଲରେ ଲାଗିଗଲା ନିଆଁ, ପାଉଁଶ ହୋଇଗଲା ଅମଳ ଧାନ। ସଇଁତଳା ଥାନା ବଡ଼ମାଲ ଧର୍ମଗଡ଼ ପଞ୍ଚାୟତରୁ ଆସିଲା ଚିତ୍ର। କେହି ଦୁର୍ବୃତ୍ତ ନିଆଁ ଲଗାଇବାରୁ ଜଳିଗଲା 150 ବସ୍ତା ଧାନ ଖରି। ଆଉ ଦିନଟିଏ ବଢିଲା କଟକ ବାଲିଯାତ୍ରା। ଆଜି ବଦଳରେ ଆସନ୍ତାକାଲି ଶେଷ ହେବ। ଦର୍ଶକଙ୍କ ଉତ୍ସାହକୁ ଦେଖି ଗୋଟିଏ ଦିନ ବଢାଇଲେ ରାଜ୍ୟ ସରକାର। ଶେଷ ଦିନରେ ଆସୁଛନ୍ତି ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଭିଡ଼ ନିୟନ୍ତ୍ରଣ କରିବା ପୁଲିସ ପାଇଁ ହେବ ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ଖବର ଦେଖିବା। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ସଂଶୋଧନ ହେବ। ବର୍ତ୍ତମାନ ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣିଥିବା ଜମିର ଜମି ପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରନ୍ତି। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମି ପଟ୍ଟା କ୍ରେତାଙ୍କ ନାମରେ କରାଯାଇ ନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏହି ଅପିଲ ଗୁଡ଼ିକ ବର୍ଷ ବର୍ଷ ଧରି ଫଇସଲା ନ ହୋଇ ପଡ଼ି ରହିଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ରୁଲ ସଂଶୋଧନ ଦ୍ୱାରା ବର୍ତ୍ତମାନ ଏପରି ମାମଲାରେ ଜମି ପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତା ପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବେ କିଣିଥିବା ଜମିର ଜମିପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କୁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ବା ଆବେଦନ କରିବା ଆଉ ଦରକାର ହେବ ନାହିଁ। ଖେଳ ପଡ଼ିଆରେ ପଡ଼ିଛି ପୁଳା ପୁଳା ସରକାରୀ medicine. Antibiotics tablet, antacid syrup ଓ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଔଷଧ ଖେଳ ପଡ଼ିଆରେ ପଡ଼ି ରହିଛି। କିଏ ଓ କାହିଁକି ଏ ମେଡିସିନ ଗୁଡ଼ିକ ଫୋପାଡ଼ି ଦେଇଛି ତାହା ଜଣାପଡ଼ିନାହିଁ। କିଛି ଔଷଧ ଏକ୍ସପାୟରି ହୋଇଯାଇଥିବା ବେଳେ ଆଉ କିଛି ଔଷଧ ଏକ୍ସପାୟରି ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ଖେଳ ପଡ଼ିଆରୁ ଏଭଳି ଚିତ୍ର ଆସିଛି। ଲୋକଙ୍କ ଜୀବନ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏ ମେଡିସିନ ଗୁଡ଼ିକ ଯୋଗାଇ ଦିଆଯାଉଛି। ହେଲେ ଲୋକଙ୍କୁ ଦିଆ ନଯାଇ କାହିଁ ଏଗୁଡ଼ିକୁ ଆଉ କିଏ ଏଗୁଡ଼ିକୁ ସବୁ ଫୋପାଡ଼ିଛି ତାର କାରଣ ଅସ୍ପଷ୍ଟ ରହିଛି। ଘଟଣା ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରୁନି। ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ପରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ପ୍ରତିଟି କୋଣ ଅନୁକୋଣକୁ ଯାଞ୍ଚ କରିଛନ୍ତି। ହାଇ ଆଲର୍ଟରେ ରହିଛି ହୀରାକୁଦ ଡ୍ୟାମ୍। ଡ୍ୟାମ୍ ଅଞ୍ଚଳରେ ପୁଲିସ ପଇଁତରା ମାରୁଥିବା ବେଳେ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ପୂର୍ବରୁ ବିଭିନ୍ନ ହୋଟେଲ ଏବଂ ଚେକପୋଷ୍ଟରେ ମଧ୍ୟ ପୁଲିସ ଯାଞ୍ଚ କରିଥିଲା। ଧାର କରଜ କରି ଚାଷ କରିଥିଲା ଚାଷୀ, ଅମଳ କରି ମଧ୍ୟ ଖଳାକୁ ଆଣିଥିଲା। ହେଲେ ବିକ୍ରି ପୂର୍ବରୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ପେଣ୍ଡରମାଳ ଗାଁରୁ ଆସିଛି ଏଭଳି ଚିତ୍ର। ସୁନାର ଫସଲ ନିଆଁରେ ଜଳି ପୋଡ଼ି ପାଉଁଶ ହେବା ପରେ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁର ସୁଦାମ ରଣାଙ୍କ ଦୁଇଟି ଧାନ ଖରିକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଚାଷୀ ଜଣକ ଭାଗଚାଷୀ ହିସାବରେ ଅନ୍ୟ ଜଣଙ୍କ ବିଲରେ 2.5 ହେକ୍ଟର ଧାନ ଚାଷ କରିଥିଲେ। ଗତକାଲି ବିଲରୁ ଧାନ କାଟି ଆଣି ବିଲ ପାଖରେ ଥିବା ଖଳାରେ ରଖିଥିଲେ। ଆଜି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଅମଳ ହେବାକୁ ଥିବା 150 ବସ୍ତାର ଧାନ ଖରି ପାଉଁଶ ହୋଇଯାଇଛି। ଏନେଇ ଚାଷୀ ଜଣକ ସଇଁତଳା ଥାନାରେ ଅଭିଯୋଗ କରିବା ପରେ ବଡ଼ମାଳ ପୁଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଫଳ ଦୋକାନରେ ନିଶା ବେପାର। ରାଉରକେଲାରେ ଜଣେ ଫଳ ଦୋକାନୀଙ୍କୁ ବାନ୍ଧିଲା ପୁଲିସ। ସ୍ମାର୍ଟ ସିଟି ରାଉରକେଲାରୁ ପୁଣି ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାର ଚାଲାଣ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। ଅଭିଯୁକ୍ତ ଜଣକ ଟ୍ରାଫିକ ଗେଟ୍ ଅଞ୍ଚଳର ଆକାଶ ସୋନକର।
ତା ନିକଟରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୁଲିସ, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହ ଚାଲାଣ ବେଳେ ବ୍ୟବହାର କରୁଥିବା ଏକ ମୋବାଇଲ ସହ ଗୋଟିଏ ବାଇକ୍ ବି ଜବତ ହୋଇଛି। ଗିରଫ ଅଭିଯୁକ୍ତ ନାଁରେ ବ୍ରାହ୍ମଣୀୟ ପ୍ଲାଣ୍ଟ ସାଇଟ୍ ଭଳି ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଅଭିଯୁକ୍ତ ଜଣକ ଫଳ ଦୋକାନ କରୁଥିବା ବେଳେ ଅଧିକ ଟଙ୍କା ଆଶାରେ ବିଭିନ୍ନ ସ୍କୁଲ ଓ କଲେଜ ପିଲାଙ୍କୁ ବ୍ରାଉନ ସୁଗାର ବିକୁଥିବା ଜାଣିବାକୁ ପାଇଛି ପୁଲିସ। ତେବେ ଗିରଫ ଅଭିଯୁକ୍ତଠୁ କିଏ କିଏ ଏହି ନିଶା ସାମଗ୍ରୀ କିଣିଥିଲେ, କେଉଁଠୁ ଏହା ଆସୁଥିଲା, ଏନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ। ଦିଲ୍ଲୀ ବିସ୍ଫୋରଣର ଯାଞ୍ଚ ବେଳେ ପୁଲିସକୁ ବଡ଼ ସୁରାକ ମିଳିଛି। ଅଯୋଧ୍ୟା ରାମ ମନ୍ଦିର, ବାରାଣସୀ କାଶୀ ବିଶ୍ୱନାଥ ମନ୍ଦିର, ଦିଲ୍ଲୀ ଲାଲକିଲ୍ଲା ସମେତ ଦେଶର ଆଉ କେତେକ ଧର୍ମାନୁଷ୍ଠାନ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ସନ୍ଦିଗ୍ଧଙ୍କ ପାଖରେ i20 car ଛାଡ଼ିଦେଲେ ଆଉ ଏକ କାର୍ ଥିଲା, ଆଉ ଗାଡ଼ିଟି ଲାଲ ରଙ୍ଗର। ଏହାପରେ ଦିଲ୍ଲୀର ସବୁ ଥାନା, ପୁଲିସ ଚୌକି ଆଉ ସୀମାର ଚେକ୍ ପଏଣ୍ଟରେ ସତର୍କ କରିଦିଆଯାଇଛି। କାର ନମ୍ବର DL 10 CK 0458ର ରେଜିଷ୍ଟ୍ରେସନ ଉମର ଉନ୍ ନବୀ ନାଁରେ ହୋଇଛି ଓ ରଜୌରୀ ଗାର୍ଡେନ ଆରଟିଓରେ 22 ନଭେମ୍ବର 2017ରେ ପଞ୍ଜୀକୃତ ହୋଇଛି। ଏହା ଲାଲ ରଙ୍ଗର ଫୋର୍ଡ ଇକୋସ୍ପୋର୍ଟ କାର୍ ଥିବାରୁ ଏହାକୁ ଖୋଜିବା ପାଇଁ ପାଞ୍ଚଟି ଟିମ୍କୁ ଲଗାଯାଇଛି। ଟୋଲଗେଟ୍ ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲାଲକିଲ୍ଲା ବିସ୍ଫୋରଣରେ ଏନ୍ଆଇଏ ତଦନ୍ତକୁ ଜୋରଦାର କରିଛି। ବିସ୍ଫୋରଣ ସ୍ଥଳ, କ୍ଷତିଗ୍ରସ୍ତ ହୋଇଥିବା ଗାଡ଼ିଗୁଡ଼ିକର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଦିଲ୍ଲୀରେ ପ୍ରବେଶ ପଥ ପ୍ରସ୍ଥାନରେ ପୁଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ କଡ଼ା ଚେତାବନୀ ଦେଇ କହିଛନ୍ତି, ବିସ୍ଫୋରଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି। ଗାଁକୁ ଭରସା ବାଉଁଶ ପୋଲ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ ବଦଳିଲା। ଗାଁଗୁଡ଼ିକୁ ରାସ୍ତା ସଂଯୋଗ ହେବା ସହ ବାହ୍ୟ ଜଗତ ସହ ଯୋଡ଼ି ହେଲା। କିନ୍ତୁ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଏମିତି ଅନେକ ଗାଁ ଅଛି, ଯେଉଁଠାରେ ଯିବାକୁ ହେଲେ ପାରି ହେବାକୁ ପଡୁଛି ବାଉଁଶ ପୋଲ। ଏଭଳି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତ କଣ୍ଟାଗୁଡ଼ା ଗାଁରୁ। ଗାଁକୁ ଯିବା ଆସିବାର ଏକମାତ୍ର ମାଧ୍ୟମ ହେଉଛି ବାଉଁଶ କାଠ ପୋଲ। ନାଳ ଉପରେ ଆଜି ଯାଏ ପୋଲ ନିର୍ମାଣ ହୋଇପାରିନି। ଫଳରେ ଅନ୍ୟ କୌଣସି ବିକଳ୍ପ ନ ପାଇ କାଠ ପୋଲ ଉପରେ ବିପଦ ସଂକୁଳ ଯାତ୍ରା କରୁଛନ୍ତି ଗାଁ ଲୋକେ। ବାଲିଡିହା ଡ୍ୟାମ୍ରେ ବୁଲିଲେ ହାତୀ, କେନାଲ ପାଣିରେ କଲେ ଜଳକ୍ରୀଡ଼ା। ଏ ଦୃଶ୍ୟ ଦେଖିବାକୁ ମିଳିଛି ଶିମିଳିପାଳ ବାଲିଡିହା ଡ୍ୟାମ୍ରେ, ଯାହାକୁ ଦେଖି ପର୍ଯ୍ୟଟକ ଓ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ହୋଇଥିଲେ। ଚାରିଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ତିନିଟି ବଡ଼ ହାତୀ ଓ ଗୋଟିଏ ଛୁଆ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ବାଲିଡିହା ଡ୍ୟାମ୍ର ଜଳରାଶି ଦେଖି ହାତୀପଲ ଡ୍ୟାମ୍ ଆଡ଼କୁ ମୁହାଁଇଥିଲେ। ଡ୍ୟାମ୍ରୁ ବାହାରିଥିବା କେନାଲ ପାଣିରେ କିଛି ସମୟ ଜଳକ୍ରୀଡ଼ା କରିଥିଲେ, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ କୌତୂହଳ ଦେଖିବାକୁ ମିଳିଥିଲା। ହାତୀପଲଙ୍କୁ ଦେଖିବାକୁ ଲୋକ ଭିଡ଼ ଜମାଇଥିଲେ। ତେବେ ହାତୀପଲ ଜନବସତି ଦୂରରେ ଥିବା ବେଳେ ବନ ବିଭାଗ ପକ୍ଷରୁ ଗତିବିଧି ଅନୁଧ୍ୟାନ କରାଯାଉଛି। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱର ବିକାଶ, ସୃଜନଶୀଳତା, କୁଇଜ୍, ସଙ୍ଗୀତ, ପ୍ରବନ୍ଧ ଲିଖନ ଭଳି ପ୍ରତିଯୋଗିତାରେ ପିଲାମାନେ ଭାଗ ନିଅନ୍ତି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ମଡେଲ ୟୁନାଇଟେଡ୍ ନେସନ ପାଭିଲିୟନ ଓ ବିଭିନ୍ନ ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ସଭାରୁ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରୁନଥିଲେ, ଯାହାଫଳରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ 5 ବର୍ଷ ପଛକୁ ଚାଲିଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 5T ସ୍କୁଲକୁ ସମାଲୋଚନା କରିବା ସହ କେବଳ ରଙ୍ଗ ମାରି କଣ ଗୁଣାତ୍ମକ ଶିକ୍ଷା ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ଗଜପତି ଜିଲ୍ଲାର ନିର୍ମାଣାଧୀନ ଛେଳିଗଡ଼ ଜଳ ପ୍ରକଳ୍ପ 2005 2006ରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସରକାର ବିସ୍ଥାପିତଙ୍କୁ ଅବହେଳା କରୁଥିବା ଅଭିଯୋଗରେ ପ୍ରତିବାଦ ଆରମ୍ଭ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିସ୍ଥାପିତ ସଂଗ୍ରାମ ସମିତି। ପ୍ରକଳ୍ପର ଟନେଲ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବା ବେଳେ ଆଡ଼ିବନ୍ଧ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଟେଣ୍ଡର ସରିଛି। ତେବେ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିସ୍ଥାପିତଙ୍କ ଥଇଥାନ ନେଇ ସମସ୍ତ ଦାବି ପୂରଣ କରିବାକୁ ଦାବି ରଖିଛି ସଂଗ୍ରାମ ସମିତି। ଅନ୍ୟପଟେ ସେମାନଙ୍କର ଯାହା ସବୁ ଦାବି ରହିଛି ବିଭାଗକୁ ଜଣାଯାଇଛି। ବିଭାଗ ଯାହା ନିଷ୍ପତ୍ତି ନେବ ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ। ମରୁଭୂମିରେ ଯୁଦ୍ଧାଭ୍ୟାସ। ତ୍ରିଶୂଳ ପରେ ଭାରତୀୟ ସେନା ଆରମ୍ଭ କରିଛି ବଡ଼ ଯୁଦ୍ଧାଭ୍ୟାସ ଅଖଣ୍ଡ ପ୍ରହାର। ରାଜସ୍ଥାନ ଜୈସଲମେରରେ ତିନି ସେନା ମିଳିତ ଭାବରେ ଏହି ସମରାଭ୍ୟାସ କରୁଛନ୍ତି। ଭାରତୀୟ ସେନାର ଦକ୍ଷିଣ Commander General Officer Commanding in Chief Lieutenant General Dhiraj Seth ଏଥିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ତ୍ରିଶୂଳ ସମରାଭ୍ୟାସର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବଲିଉଡ ଅଭିନେତା ଗୋବିନ୍ଦା ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କୁ ଡାକ୍ତରଖାନାରୁ ଛୁଟି ମିଳିଛି। ମଙ୍ଗଳବାର ରାତିରେ ଗୋବିନ୍ଦା ତାଙ୍କ ଘରେ ଅଚେତ ହୋଇଯାଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଅଭିନେତାଙ୍କ ଅନେକ ପରୀକ୍ଷା କରାଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଔରଙ୍ଗାବାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତା ଅନୁଷ୍ଠିତ। 10ଟି ବ୍ଲକରୁ ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। 2 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ବାଳିକାଙ୍କ ତରଫରୁ ବିଞ୍ଝାରପୁର ବ୍ଲକର ପ୍ରତିଯୋଗୀମାନେ ଚାମ୍ପିୟନ ଟ୍ରଫି ହାସଲ କରିଥିବା ବେଳେ ବାଳକଙ୍କ ତରଫରୁ ରସୁଲପୁର ବ୍ଲକର ପ୍ରତିଯୋଗୀମାନେ ଚାମ୍ପିୟନ ଟ୍ରଫି ହାସଲ କରିଥିଲେ।
ଦେବଗଡ଼ ଜିଲ୍ଲା ପୁଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଉପଲକ୍ଷେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାକୁ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଓ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ସବୁଜା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀ ବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯିବା ସହ ଭୋଗ କରାଯାଇଛି। ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଇଛି। ପରେ ପାଳିଆ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।